ସରିଗଲା ମ୍ୟାଚ୍, ମନ ଦୁଃଖରେ ଫେରିଲେ ଭାରତୀୟ ଖେଳାଳି। ହଁ ଦର୍ଶକ ବନ୍ଧୁ, ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ମଇଦାନରେ ମୁହାଁମୁହିଁ ହୋଇଥିଲେ ଭାରତ ଇଂଲଣ୍ଡ। ଏହି ଟି-20 ମ୍ୟାଚରେ ଇଂଲଣ୍ଡ ଦଳ ଭାରତକୁ ପରାସ୍ତ କରିଛନ୍ତି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଶାନ କିଷାନ ସର୍ବାଧିକ 49 ରନ୍ ଏବଂ ଅଭିଷେକ ଶର୍ମା ଧୂଆଁଦାର 43 ରନ୍ କରିଥିଲେ। ଶେଷ ଆଡ଼କୁ ତିଲକ ବର୍ମା 11 ବଲ୍ରେ ଅପରାଜିତ 24 ରନ୍ କରି ଦଳୀୟ ସ୍କୋରକୁ 190ରେ ପହଞ୍ଚାଇଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ୍ ସବୁଠାରୁ ସଫଳ ବୋଲର ଭାବେ 33 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। 191 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଇଂଲଣ୍ଡର ଆରମ୍ଭ ବହୁତ ଖରାପ ଥିଲା। ଅର୍ଶଦୀପ ସିଂ ପ୍ରଥମ ଓଭରରେ ଫିଲ୍ ସଲ୍ଟ ଓ ଜୋସ୍ ବଟଲରଙ୍କୁ 0 ରନ୍ରେ ଆଉଟ୍ କରିଦେଇଥିଲେ। କିନ୍ତୁ ମଧ୍ୟ ଭାଗରେ ଜ୍ୟାକବ ବେଥେଲଙ୍କ 76 ରନ୍ ଏବଂ ହ୍ୟାରି ବ୍ରୁକ୍ଙ୍କ ବିସ୍ଫୋରକ 39 ରନ୍ ବଳରେ ଇଂଲଣ୍ଡ ଏକ ଓଭର ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେଣୁ ଏବେ ଇଂଲଣ୍ଡ ଏହି ସିରିଜରେ ଆଗୁଆ ରହିଛି। Bureau report, Odisha Bhaskar.